ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦେଖାଇଲେ ଜଲୱା। ମ୍ୟୁଜିକ୍ ତାଳେ ତାଳେ ଦେଖାଇଲେ ଚମତ୍କାର ସ୍ୱେଗ୍। ସୋସିଆଲ ମିଡିଆରେ ଏହି ଭିଡିଓ ହେଲା ଭାଇରାଲ। ସେପ୍ଟେମ୍ବର 20ରେ ମୋହାଲିରେ ତିନୋଟି ଟି-20 ମ୍ୟାଚ୍ ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ସାମ୍ନା କରିବ। 2022 ଏସିଆ କପ୍ରେ ନିରାଶଜନକ ପ୍ରଦର୍ଶନ ପରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହି ସିରିଜରେ ଏକ ଶକ୍ତିଶାଳୀ ପ୍ରଦର୍ଶନ କରିବାକୁ ଚାହିଁବ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ଖେଳାଳି ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏକ ମଜାଦାର ମୁଡ୍ରେ ଦେଖିବାକୁ ମିଳିଥିଲା। ବିରାଟ କୋହଲିଙ୍କ ସାଥୀ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଏକ ମଜାଳିଆ ଏବଂ ଚିଲ୍ ଅନ୍ଦାଜରେ ଡାନ୍ସ ମୁଭ୍ କରୁଥିବା ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ମଜାଳିଆ ଡାନ୍ସ ଭିଡିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ବିରାଟ କୋହଲି ଏବଂ ହାର୍ଦ୍ଦିକଙ୍କ ଆଖିରେ ଚଷମା ଲଗାଇ ଗୀତର ବିଟ୍ ସହିତ ଡାନ୍ସ କରିବାର ଦେଖାଯାଇଛି। ଏଥିସହିତ ଡାନ୍ସ ପରେ ବିରାଟ କୋହଲିଙ୍କୁ ହସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆପଣଙ୍କୁ କହି ରଖିବୁ ଯେ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରୁ ଏକ ମାସର ଦୀର୍ଘ ବିରତି ପରେ ଏସିଆ କପ୍ରେ ଭାରତୀୟ ଦଳକୁ ଫେରିଛନ୍ତି। ଏସିଆ କପ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ ବେଶ୍ ଭଲ ଚାଲିଥିଲା। ସେ ଏବେ ଫର୍ମକୁ ଫେରିଛନ୍ତି। ତେଣୁ ପ୍ରଶଂସକମାନେ ତାଙ୍କଠାରୁ ଏବେ ଭଲ ଖେଳ ଦେଖିବାର ଆଶା ବାନ୍ଧି ବସିଛନ୍ତି।